ତ ସାଙ୍ଗମାନେ, ପ୍ରଥମେ ଆପଣମାନଙ୍କୁ କ'ଣ କରିବେ ନା ଆପ୍ଲିକେସନଟିକୁ ଓପନ୍ କରିସାରିଲା ପରେ ଦେଖିବେ ଇନଷ୍ଟା ମନି ପର୍ସନାଲ ଲୋନ୍ app ରହିଛି। ଏଥିରେ ସବୁବେଳେ ତା'ର ଭ୍ୟୁ କେତେ, ରେଭିନ୍ୟୁ କେତେ ରହିଛି, ତାକୁ ଦେଖିବାକୁ ପଡ଼ିବ। ଯଦି 4 କରୋଡ଼ରୁ ଅଧିକା ଥିବ, ତାହେଲେ ଆପଣମାନେ ସେ ଆପ୍ଲିକେସନକୁ ନେବେ। ଦେନ୍ ଏଠି ଆପଣଙ୍କୁ ସବୁଯାକ ପରମିସନ୍ ଏବେ ନେଇଯିବେ। ପରମିସନ୍ ଏଲାଉ କରିସାରିଲା ପରେ ଏଠି ଆପଣମାନଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପ୍ରୋସେସ୍ ରହିଛି। ସବୁବେଳେ ମୁଁ ଆପଣମାନଙ୍କୁ କହି ଆସିଛି, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, mobile number ସବୁ ଲିଙ୍କ ହେଇକି ଥିବ, ତାହେଲେ ସିବିଲ୍ ଯଦି ଭଲ ଥିବ, ଏଠି ଆପଣ ଲୋନ୍ ନେଇପାରିବେ। ବର୍ତ୍ତମାନ ଆପ୍ଲିକେସନ୍କୁ ଆମେ ଭେରିଫାଇ କରିବା ପାଇଁ ପଡ଼ିବ। ଦେନ୍ ଏଠି ତିନିଟା ଅପସନ୍ ରହିଛି, ଯେଉଁଟାକି କ୍ୟାସ୍, ଡିଜିଟାଲ, ମାନୁଆଲ୍ ରହିଛି। ତେବେ ସାଇନ୍ ଇନ୍ କରିବା ପାଇଁ ହେଲେ ଆପଣମାନେ ଏଠି ପ୍ରଥମେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଏଟା ଅଲରେଡ଼ି ହେଜ୍ ବିନ୍ ଆକାଉଣ୍ଟ ହେଲା। ଏଇଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ କ୍ଲିକ୍ ହେଇସାରିଲା ପରେ ଆପଣଙ୍କର ଏଠି ମୋବାଇଲ ନମ୍ବର ଟିକେ ଦେବେ, ଯେଉଁ ମୋବାଇଲ ନମ୍ବର ବ୍ୟାଙ୍କ କିମ୍ବା ଆଧାର କାର୍ଡ଼ରେ ସଂଯୋଗ ରହିଥିବ। ଏଠି ଆଧାର କାର୍ଡ଼ ଦେଇସାରିଲା ପରେ ଆପଣଙ୍କୁ ମୋବାଇଲରେ ଗୋଟେ OTP ଆସିବ, ଯେଉଁଟାକି ଏଠି ଆପଣଙ୍କୁ ଚାରୋଟି OTP ଦେଇସାରିଲା ଭେରିଫାଇ କରାଯିବ। ଦେନ୍ ଏଠି ସାଇନ୍ ଇନ୍ ୱିଥ୍ ଗୁଗଲ୍, ଏଠି ଆପଣମାନେ କୌଣସି ଗୋଟେ ମେଲ୍ ଲିଙ୍କ କରିବା ପାଇଁ ପଡ଼ିବ, ଯେଉଁଟାକି ପର୍ସନାଲ୍ ଆପଣଙ୍କର ରହିଥିବ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ରଥମେ ଆକୁ ଗୋଟେ ଆକାଉଣ୍ଟ ଖୋଲିବେ। ଖୋଲିକି ଏଠି ଆପଣମାନେ ଲିଙ୍କ କରିବେ। ତାପରେ ଆପଣଙ୍କ ଆକାଉଣ୍ଟକୁ ଯେଉଁଠି ଲେଖା ହେଇଛି ଚଏସ୍ ଆକାଉଣ୍ଟ, ଦେଖନ୍ତୁ ଏଠି ବହୁତ ସାରା ମେଲ୍ ରହିବ ଆପଣଙ୍କର ବାହାରିବ। ସେ ନ୍ୟୁ ଆକାଉଣ୍ଟରେ ଏଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେନ୍ ଏଠି କମ୍ପ୍ଲିଟ୍ ଇୟର୍ ଆପ୍ଲିକେସନ୍ର ପାନ୍ କାର୍ଡ଼ ନମ୍ବର ଦେବେ। ଯେଉଁ ପାନ୍ କାର୍ଡ଼ରେ ଇୟର୍ ପାନ୍ ଦେବେ, ସେ ପାନ୍ କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ, ଯେଉଁଠିକି ଲୋନ୍ ଆପ୍ଲିକେସନ୍ ତାକୁ ଭେରିଫାଇ କରିବ। କେତେ ଲୋନ୍ ନେଇପାରିବେ ଆଉ କେତେ ବଜେଟ୍ରେ ଲୋନ୍ ନେଇପାରିବେ, ତା'ର ଏଠି ଗୋଟେ ଲିଷ୍ଟ ବାହାର କରିବ। ଏ ଆପ୍ଲିକେସନ୍ ସିବିଲ୍ ଯଦି ଭଲ ଥାଏ, ଆପଣମାନଙ୍କୁ ମିନିମମ୍ ଲୋନ୍ ଏଠି 20,000 ନେଇକି 50,000 ଟଙ୍କା ମିଳିବ। ତା ପ୍ରୋସେସ୍ ଅଲଗା ରହିଛି, ମୁଁ ଡିଟେଲ୍ସ କହିବି। ବର୍ତ୍ତମାନ କ'ଣ କରିବା ନା ପାନ୍ କାର୍ଡ଼ର ନମ୍ବର ଦେଖନ୍ତୁ ଏଠି। ଦେନ୍ ଆପଣଙ୍କର ଫୁଲ୍ ନେମ୍, ଦେନ୍ ଏଠି date of birth, pincode number ଏଇଠି ସବୁ ଦେଇକି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ସନ୍ କରିନେବେ। ଦେନ୍ ଏଠି ଯାହା ବି ଆପଣ ଚୁଜ୍ କରିବା କଥା ଚୁଜ୍ କରିନେଲେ। ତାପରେ ଏଠି ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖାଏ। ତାପରେ ଦେଖନ୍ତୁ, ଯାହା ପଢ଼ିବା କଥା ପଢ଼ି ଦିଅନ୍ତୁ, ସବୁ ଭେରିଫାଇ କରିନେବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ଆପଣମାନଙ୍କୁ ମୁଁ ଭରି ଦେଉଛି। ଦେନ୍ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆସିଲା ପ୍ରଫେସନାଲ୍ ଡିଟେଲ୍ସ, ଏଠି କ୍ଲିକ୍ କରିନିଅନ୍ତୁ। ତାପରେ ଆପଣମାନଙ୍କୁ ଡିଟେଲ୍ସ ଦେଖିବାକୁ ପଡ଼ିବ, ଯାହାକି ଆପଣ କ'ଣ କରନ୍ତି, ତ ଏସବୁ ଡିଟେଲ୍ସ ଦେବେ। ବର୍ତ୍ତମାନ ଦେଖନ୍ତୁ, ଆସିଲା ସାଲେରୀ ନା ସେଲ୍ଫ ଏମ୍ପ୍ଲୟମେଣ୍ଟ। ଧରି ନିଅନ୍ତୁ ଆପଣ ଜଣେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଅଛନ୍ତି, ତାପରେ କ୍ଲିକ୍ କରିବେ। ଅର୍ ଅଦର ଯଦି ସାଲେରିଡ୍ ଅଛନ୍ତି, ତାହେଲେ ସାଲେରିଡ୍ କରିବେ। ହେଲେ ଆପଣମାନଙ୍କୁ ଏଠି ମନେ ଦରକାର, ଯେକୌଣସି ଲୋକ ହେଉ, ସେମାନଙ୍କର 15,000 ନେଇକି 25,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରୁଥିବା ଦରକାର। ଦେନ୍ ଏଣ୍ଟର ଇୟର୍ କମ୍ପାନୀ ନମ୍ବର, ଏଠି ଆପଣମାନେ ଆପଣଙ୍କର ଗୋଟେ କମ୍ପାନୀ ନମ୍ବର ଲେଖିନେବେ। ଯଦି ଚାଷୀ ଅଛନ୍ତି, ଛାତ୍ରମାନେ ଅଛନ୍ତି, ତା ମାନେ ନୁହନ୍ତି ସେମାନେ ଜଣେ କମ୍ପାନୀ କରିଥିବେ, ସେ କମ୍ପାନୀ ଲେଖିବାକୁ ପଡ଼ିବ। ଏଠି ଯେକୌଣସି ଗୋଟେ ନାଁ ଲେଖିଦେଲେ ଚଳିବ, ସେମିତି କିଛି ଅସୁବିଧା ନାହିଁ। ଦେନ୍ ଆପଣମାନେ ଦେଖିପାରୁଥିବେ ଲୋନ୍ ରିକ୍ୱାରମେଣ୍ଟ ଲେଖା ହେଇଛି। ଏଠି ଆପଣମାନେ କିଛି ପ୍ରୋସେସ୍ ମିଳିବ, କାହିଁକି ନା ସବୁବେଳେ କମ୍ପାନୀ ଆପଣମାନଙ୍କୁ ଲୋନ୍ ଆମାଉଣ୍ଟ ଉପରେ ଗୋଟେ ଟାର୍ଗେଟ୍ ରଖିଥାନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଏଣ୍ଟର ଲୋନ୍ ଆମାଉଣ୍ଟ, ଆମେ କେତେ ଲୋନ୍ ନେଲେ ଭଲ ହେବ। ଦେନ୍ ଆପଣମାନଙ୍କୁ ଏଠି ଲୋନ୍ ଆମାଉଣ୍ଟ ଚୁଜ୍ କରିବାକୁ ପଡ଼ିବ। ସପୋଜ୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଖାଉଛି 50,000 ଟଙ୍କା ଭିତରେ ଲୋନ୍। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଏଠି ଟାଇପିଂ କରିପାରିବେ। ଦେନ୍ ଏଠି ଦେଖିପାରୁଥିବେ ଲେଖା ହେଇଛି 5,000 ନେଇକି 50,000। ଯଦି ନୂଆ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଏଠି ମିନିମମ୍ 5,000ରୁ ନେଇକି 50,000 ଟଙ୍କା ସିଲେକ୍ସନ୍ କରିବେ। ଇଣ୍ଟରେଷ୍ଟ କେତେ ଦେଉଛି ଦେଖନ୍ତୁ।
ଆପଣ କେତେ ଭିତରେ ନେବା ପାଇଁ ଚାହୁଁଛନ୍ତି? 4.4, କାରଣ ଏଠି ପର ମନ୍ଥରେ ହିଁ ସିଲେକ୍ସନ୍ କରାଯାଇଛି। ଏଠି ଯଦି ଆପଣ ଚାହିଁବେ, ତାକୁ କମେଇ ବି ପାରିବେ, ବଢ଼େଇ ବି ପାରିବେ। ସବମିଟ୍ ଚେକ୍ ୟର ଇଲିଜିବିଲିଟି, କାରଣ ଏଠି ଆପଣମାନେ ଭେରିଫାଇ ହେବ ଯେ ଠିକ୍ ଭାବରେ ଆକାଉଣ୍ଟକୁ ଆପଣଙ୍କ ପଇସା ଆସିବ କି ନାହିଁ। ଆମାଉଣ୍ଟ 199। ଏଇ ଯେଉଁ ଆପ୍ଲିକେସନଟି ବହୁତ ଲୋକମାନେ ବ୍ୟବହାର କରୁଛନ୍ତି ଲୋନ୍ ଲୋଭରେ। ତ ଏଠି ଆପଣମାନଙ୍କୁ କମ୍ପାନୀ ତରଫରୁ 199 ସେ ମାଗୁଛି, ଆମକୁ ପ୍ରୋସିଡ଼ କରିବା ପାଇଁ ପଡ଼ିବ। ଦେନ୍ ମୁଁ ଆପଣମାନଙ୍କୁ ପ୍ରୋସିଡ଼ କରି ଆପଣଙ୍କ ସାମ୍ନାରେ ପ୍ରମାଣ ଦେଖେଇବି, କାରଣ କେତେ ଲୋକ ବି ଏଇ ଯେଉଁ ଆପ୍ଲିକେସନକୁ ବ୍ୟବହାର କରୁଛନ୍ତି ଆଉ ତା ସଠିକତା ପ୍ରମାଣ ପାଇପାରୁନାହାନ୍ତି। ପ୍ରୋସିଡ଼ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଉପରେ ଏଠି ଡିପେଣ୍ଡ କରିବ, UPI କରିବେ କି କ୍ରେଡ଼ିଟ୍ କରିବେ ନା ନେଟ୍ ବ୍ୟାଙ୍କିଂ କରିବେ। ମୁଁ UPI କରିବି, ସେଥିପାଇଁ ପ୍ରୋସିଡ଼ ଟୁ ଉପରେ ମାରିବି କ୍ଲିକ୍। ଏଠି ଆପଣମାନେ ଗୁଗଲ୍ ପେ ହେଉ, ଫୋନ୍ପେ ହେଉ, ଯେକୌଣସି ଆପ୍ଲିକେସନ୍ ସିଲେକ୍ସନ୍ କରିବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଅଟୋମେଟିକ୍ ₹199 ଟଙ୍କା କଟିଯିବ। ଏଣ୍ଡ କଟି ସାରିଲା ପରେ ସେଠି ଯାଇକି ଆଟାଚ୍ ହେବ। ତାପରେ ଆପଣ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା। ବହୁତ ଟେନସନ୍ରେ ଏବେ ସମୟ, କାରଣ ଆପଣଙ୍କ ଆକାଉଣ୍ଟରୁ ସେତେବେଳେ 199 ଟଙ୍କା କଟିଯାଇଥିବ। ତେଣୁକରି ଆପଣଙ୍କୁ କିଛି ଅପେକ୍ଷା କରିବା ପାଇଁ ପଡ଼ିବ। ପ୍ରୁଫ୍ ସହିତ ମୁଁ ଦେଖାଉଛି, ଦେଖନ୍ତୁ, ପେଡ଼୍ ସକ୍ସେସଫୁଲ୍। ଟାଇମିଂ ଦେଖିଲେ ବର୍ତ୍ତମାନ କେତେଟା ହେଇଛି? 7ଟା 12। ଏ ଦେଖନ୍ତୁ, 7ଟା 12, 22 ଜୁଲାଇ 2024ରେ ହିଁ ହୋଇଛି। ଆପଣମାନେ ହିଁ ଦେଖିପାରୁଥିବେ। ଦେନ୍ ଏଠି ଆପଣମାନଙ୍କୁ ଆପ୍ଲିକେସନ୍ କିଛି କରିବାକୁ ହେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଥାଏ, ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଲୋନ୍ ଆପ୍ଲାଏ କରିବେ, କାରଣ ଏହା ବି ରିଜେକ୍ଟ ବି ହେଇପାରେ ଆଉ ନ ହେଇ ବି ହେଇପାରେ। କାରଣ ଏ ସିବିଲ୍ ଯଦି ଆପଣଙ୍କର ଖରାପ ଥାଏ, ରିଜେକ୍ଟ ପକାଇ ଦିଏ। ସେଥିପାଇଁ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ପୁରା ଡିଟେଲ୍ସ ସେଇଟା ବୁଝିପାରିବେ। ତାପରେ ଯେ 199 ଟଙ୍କା ଦେବେ, ସିବିଲ୍ଟା ଭଲ ଥିବ, ତାହେଲେ ଆପଣମାନଙ୍କୁ ମିଳିବ। ଦେନ୍ ଆପଣ ଏସବୁ ଆପ୍ଲିକେସନ୍ ନେବା ପାଇଁ ଯଦି ଠିକ୍ ନୁହେଁ, ଆପଣଙ୍କ ପାଖରେ ଆଉ କିଛି ଭଲ ଆପ୍ଲିକେସନ୍ ଅଛି, ଯେଉଁଟାକି ପର୍ସନାଲ୍ ଲୋନ୍ ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ବଡି ଲୋନ୍, ଏହା ଉପରେ ଆପଣମାନେ ଲୋନ୍ ନେଇପାରିବେ, ଭଲ ଅପସନ୍ ମିଳିବ। କାରଣ ଏଠି ଆପଣମାନଙ୍କୁ ଲୋନ୍ ନେବେ କି ନାହିଁ, କେମିତି ରିଆପ୍ଲାଏ କରିବେ, ଏଠି ଦୁନିଆ ଟେନସନ୍ ଆପଣଙ୍କ ପାଖରୁ ଆସିବ, ମେସେଜ୍ ସବୁ ଦେବେ, କାହିଁକିନା ଆପଣଙ୍କର 200 ଟଙ୍କା ଅଲରେଡ଼ି କଟିଯାଇଥିବ। ତ ଏଠି ଆପଣମାନେ ଭାବୁଥିବେ କ'ଣ ମୋର ଲୋନ୍ ହେଇଯିବ, କିନ୍ତୁ ଆପଣମାନେ ଲୋନ୍ ପାଇପାରିବେ ନାହିଁ। ଆଶା କରୁଛି ଇନଫର୍ମେସନ୍ଟା ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ହେଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।